ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମନ୍ଦିରକୁ ଯିବା। ଯେହେତୁ ଆଜି ଅଛି ରଜ ସଂକ୍ରାନ୍ତି, ତେଣୁ ଆମେ ମନ୍ଦିରକୁ ଯିବା ଏବଂ ସେଠି ପୂଜା କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଏଇ ଗାଁ ଶିବ ମନ୍ଦିରରେ ପହଞ୍ଚିଗଲୁ। ଏ ଠାକୁରଙ୍କ ନାଁ ହେଉଛି ନୀଳକଣ୍ଠେଶ୍ୱର, ଯେଉଁଟାକି ଆମ ନାନୀ ଘର ଠାରୁ ପ୍ରାୟ 100 ମିଟର ଭିତରେ ଅବସ୍ଥିତ। ଦେଖନ୍ତୁ, ମନ୍ଦିରର ପରିସର ମଧ୍ୟ ବହୁତ ସୁନ୍ଦର ରହିଛି। ଚାରିପଟରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ସବୁ ଲଗାଯାଇଛି।
କଳ ଭାଙ୍ଗିବୁ ନା କଣ? କଳ ଭାଙ୍ଗିବୁ, ତତେ ମୋଡ଼ି ଯାଉଛି, କାଇଁ ବାଲ୍ଟି ଘିନି ପଳେଇ ଯାଉଛି?
ମୋ ନାଁ ଧର୍ମାନନ୍ଦ ଦାସ, କାଶୀନାଥ ଦାସ, ତିଲୋତ୍ତମା ଦାସ, ପଦ୍ମାବତୀ ପାଣିଗ୍ରାହୀ, ଶ୍ୟାମ ସୁନ୍ଦର ପାଣିଗ୍ରାହୀ।
ଦେଖି ତାଙ୍କ ଦୋଳି କେମିତି ସଜା ହେଇଛି। ଦୋଳି କେମିତି ଦେଖୁନୁ, କେମିତି ସଜା ହେଇଛି। ଆମର ଫୁଲ ଗଛ ସଜେଇବା ନା ଦେଖିବୁ ଜେଜା ଦେଖିବୁ ଏ ଜେଜା।
ଦେଖିବୁ ସମାଧାନ।
ମାରିବାଟା ପାଣି ଢାଳିଦବ।
କ୍ଷୀର ଆଣିଥିଲ? ଶୁଖାଇନା ଘର।
ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ମନ୍ଦିର ପାର୍ଶ୍ୱରେ ଏଠି ବାଉଁଶର ଦୋଳି ସବୁ ଲଗାଯାଇଛି। ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି, ଦେଖନ୍ତୁ।
ଆଜି ନହେଲେ କାଲି କୋଉଠିକି ଯିବ ବେଦପୁର?
ନଦୀ ବାହାଘର ପାଖରେ ବାହାଘର।
ବେଦପୁର ପାଖ ନା ବନ୍ଧୁର?
ସିଏ ତ କଣ, ସିଏ ତ ଦଳ ନେଇକି
ସିଏ ଦଳ ନେଇକି।
ନାନୀ ଖେଳିବିନି।
ଦଳ ନାଇରେ ଯାଉଳି ପୋଖରୀ।
ଇଏ ହବ ରାଜା ସୁନ୍ଦରୀ। ରାଜା ସୁନ୍ଦରୀ ହେଲା ବେଙ୍ଗ। ବେଙ୍ଗ ହବ ରାଜା ସୁନ୍ଦରୀ। କାଳି ପଇ ବେଙ୍ଗ। ବେଙ୍ଗ ହବ ରାଜା ସୁନ୍ଦରୀ। ବାଉଳ ହବ ରାଜା ସୁନ୍ଦରୀ। ବାଉଳ ହବ ବେଙ୍ଗ ହବ ରାଜା ସୁନ୍ଦରୀ। ବାଉଳ ହବ ରାଜା ସୁନ୍ଦରୀ।
ଇଆଡ଼େ ଦେଖିବା।
ସୋନୁ କାଇଁ? ସୋନୁ କାଇଁ? ଏଇ।
ବୁଲୁ କଣ କିରେ?
ଏଇ।
ହେଇଠି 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 ହେଇଠି। ଟାଟା କର, ଟାଟା କର, ଫଟୋ ଉଠିବ, ଫଟୋ ଉଠିବ, ଟାଟା କର। କାନ କଣେଇ ହଉଛି ଆଉ ଦେଖି। ହଉ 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 ହଉ, ଟାଟା କର। ଏମିତି କର। ସେଇ ସାଇଡ଼୍ ଫଟୋ ଫଟୋ ଫଟୋ। ଟାଟା କରୁନୁ।
ଟାଟା।
ଟାଟା। ସାଡ଼େ ନାହିଁ, ଇଆଡ଼େ।
ଦେଖନ୍ତୁ, ଏପଟ ଏରିଆରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି ଯେ ଏଇ ରଜ 4 ଦିନ ଯାକ ଏଇ ଅଞ୍ଚଳର ସବୁ ଝିଅମାନେ ଏଭଳି ସବୁ ଦଉଡ଼ି ବାନ୍ଧି ରାସ୍ତା ଉପରେ ଯାଉଥିବା ଲୋକମାନଙ୍କ ଠାରୁ କିଛି ପଇସା ଆଦାୟ କରିଥାନ୍ତି। ତା ସହିତ ସେମାନେ ମଧ୍ୟ ରଜ ପାନ ସେମାନଙ୍କୁ ଦେଇଥାନ୍ତି ଆଉ ସେ ପଇସାକୁ ସେମାନେ ଖୁସିରେ ଖର୍ଚ୍ଚ କରନ୍ତି। ଦେଖନ୍ତୁ, ଏପଟେ ଆଉ ଜଣେ ଝିଅ ମଧ୍ୟ ବସିଛି ବୋହୂ ହେଇକି। ତ ଯାହା ହଉ, ଝିଅମାନେ ଏପଟ ଏରିଆରେ ଏଭଳି ରଜ ମଉଜ କରିଥାନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ପଇସା ଦେଇଛ।
ସିଏ ଗଲେ, ସିଏ ବଡ ଲୋକିଆ ଭଳିଆ ଦେଖାଯାଉଛନ୍ତି, ପ୍ରକୃତରେ ବଡ ଭିକାରୀ ସିଏ। ଟଙ୍କାଟେ ଦେଲା। ଇଏ ଦେଖି କିଏ ଭାଇ ପଇସା।
ପଇସା ଦେଇକି ଯା, ଜମା ଛାଡ଼ନି, ଦୌଡ଼ ବାନ୍ଧିକି ରଖ।
ହଁ ଭାଇ, ତମକୁ ଛାଡ଼ିବିନି।
ପଇସା ନେଇଯା।
କଣ ପଇସା?
ହଁ, ସମସ୍ତଙ୍କୁ।
ବୁଲି ବୁଲି କରିବାକୁ ପଇସା ରଖୁ, ରଜ ପଇସା ରଖିବ ନା।
ଦେଇଯାଅ।
ଭାଇ
ଆଉ ଗୋଟେ ଗାଡି ଆଉଛି। ଗାଡି ଆଉଛି ଆମର।
ପଇସା ଦଉନାହାନ୍ତି। ଯାଅ, ଯାଅ, ତମକୁ ତମ
ପଇସା ଦିଅ, ପଇସା ଦେଇକି ତ। ପଇସା କଣ ଦବ ତାହେଲେ? ଆଉଛ କାହିଁକି? ପଳେଇବା।
ବାଲୁ, ଆମ ବେଜିତ କରିବା ପାଇଁ ସେ ନ ଦଉନ୍ତୁ।
କାହିଁକି ବୁଲିବା କେତେ ପଳେଇ ଯାଉଛ? ମୁଣ୍ଡିଆ ମାରିବାକୁ ଅଛି, ଭୋଗ କରିବାକୁ ଅଛି।
କେ
ତୋରି ପାଇଁ।
ଆରେ
ତୋରି ପାଇଁ କୁମାର ଧରିଲ।
ବୋ
ଏଇ କଣ ବେ? ତୁ କଣ ଦବୁ କୁମାର?
ଯେତିକି ପଇସା।
ତୁ ଖାଇବୁ କୁମାର?
ନା, ମୁଁ ଏଥିରେ ରାଖୁଛି।
ମୋ ବୋଉଟା ଖାଇବେ କଷ ଚାଲିଗଲେ।
ସୋନୁ ସୋନୁ ନାଇଲୋ ମା, ୟା ପୁଟି କାମୁଛି ନେଇ ନେ। ଦୀପ ଛାଡ଼ିଦେ, ଛାଡ଼ିଦେ ଦୀପ ଭାଇ, ଛାଡ଼ିଦେ, ଛାଡ଼ିଦେ। ସେ ବଢିଆ ଲାଗେ।
ବୋଉ କୁଆଡେ ଗଲା?
ଜାଣିଛ, ଆମେ ଏଠି ବେଜି ଲୋକ ଜାଣିଛୁ, ପରି ଗୋଟେ ଗୁମ ଜାଣିଛୁ, ପରି ଗୋଟେ ଗୁମର ଖାଇ ନେଇଗଲା ବା। 5 ଟଙ୍କା ଦେ।
ତମେ ତିନି ଜଣ।
ଦିଟା ଗାଡି।
ଆମେ
ଛାଡ଼ିଦେ। ଛାଡ଼ିଦେ। ସେ ଲୋକଟା ଜୋରସେ ଆଉଛି। ଚକା ଭିତରେ ବସିଲାଟି ସେ ମଲା, ତୋ ସହିତ ମୁଁ କବି ଯାଇ ମାରିଛି। ଭାଇ ଦେଖିକି ଯାଅ।
ଆପଣ ଦେଖୁଛନ୍ତି, ଆମେ ଧରୁଛୁ, ଆପଣ କେମିତି ଧରୁଛୁ? ଆମର
ଆସେ ଆସେ।
ଯାଉନାହାନ୍ତି।
ନା।
ଘରକୁ
ଆଲୋକ ଆଲୋକ ଭାଇ ଗଲେ।
ଯାଉଛି।
ସକାଳୁ ଖାଉନି ଲୋ।
ବୋଉ ପଳେଇଗଲା, ବୋଉ
ଖାଇବୁ,
ଖାଇବା ଖାଇବା ଖାଇବା।
ମଣିଷ ଯିବି ଭଗବତୀ ତା ଚକା ଫାଟିଯାଉ ଅଧା।
ମୁଁ ବା ତ ଛାଡ଼ିକି ମୁଁ ଟିକେ
ବର୍ତ୍ତମାନ ଆମେ ବଡ଼ତୋଟା ଛକରେ ଯାଇ ପହଞ୍ଚିଲୁ। ଏଠୁ ଭାଇନାଙ୍କର କିଛି ଜିନିଷ କିଣିବାର ଅଛି।
ବାଉଳି ରଖିନାହାନ୍ତି ଏଠି, ବାଉଳି ରଖିଛନ୍ତି।
ଏଠି ଯାହା ବି କାମ ଥିଲା ବର୍ତ୍ତମାନ ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ।
ଆସିଯାଇଛନ୍ତି। ଭାଇନାଙ୍କର ଟ୍ରାକ୍ଟରର କ୍ଲଚ୍ ପ୍ଲେଟ୍ର କିଛି କାମ ହେବ, ସେଥିପାଇଁ ମିସ୍ତ୍ରୀ ଆସିକି ଅପେକ୍ଷା କରି ରହିଛନ୍ତି। ଆମେ ବର୍ତ୍ତମାନ ଆସିଲୁ, ତାଙ୍କର ଟ୍ରାକ୍ଟର ଖୋଲାଯିବ ଏବଂ କ୍ଲଚ୍ ପ୍ଲେଟ୍ ଲାଗିବ।
ହଁ, ତୋ ପାଖକୁ ଯାଉଥିଲି। ଏପଟକୁ କରିଥାନ୍ତା, ବଢିଆ ହେଇଥାନ୍ତା ଛାଇ ଏପଟକୁ।
ହଁ, ସମାନ ଅଛି ନା, ଏଠି ଖାଇ ପଡ଼ିବ।
ଦେଖନ୍ତୁ, ଏଇଠି ଛାଇ ତଳେ ଟ୍ରାକ୍ଟର ଖୋଲାଯାଇଛି ଏବଂ କାମ ଚାଲିଛି।
ଖରାରେ ଧରିକି ଗଲୁ। ଖୋଲିକିରି କିଏ ଆଡଜଷ୍ଟ ଫାଡଜଷ୍ଟ କରିଥିଲା? ତଳ ତଳ।
ସେ ଦରକାର ନାହିଁ, ତେଲ ତାର ରସ ଛାଡ଼ିଯିବ।
ବର୍ତ୍ତମାନ କାମ ପାଖାପାଖି ସରିବା ଉପରେ ହେଇଗଲାଣି। ତ ଏବେ ଆମେ ସେପଟକୁ ଯିବା, ଦେଖିବା କ'ଣ ଚାଲିଛି।
ପିଲା ସେ ଖାଇବ କଣ, ସେଠି ସେ ଇଏ କରୁଛି ଏଠି। ଖାଇବୁ ଯଦି ଖା, ନହେଲେ ଏଇନା ତୁ ଯିବି ହେରି ଉଠିକି ଏଠୁ ଖାଇବି। ଖାଇଲେ। ପିଲା ସିଏ ଖାଇବ କଣ, ସୁଟିଂ ହେଲା ତାର।
ବର୍ତ୍ତମାନ ଆମ ପାଇଁ ଖାଇବା ବଢ଼ା ସରିଯାଇଛି, ଆମେ ସମସ୍ତେ ମିଶିକି ଖାଉଛୁ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତେଣୁ ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଆମ୍ବ ଏସବୁ ଆଇଟମ୍ ହେଇଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍।
ପାଣି ପିଇଲେ ନା କଣ? ପାଣି ନାହିଁ
ଫ୍ରିଜରେ ନା।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୁଁ ହାଟକୁ ଆସିଛି, ନାଗପୁର ହାଟ, ଯେଉଁଟାକି ଆମ ନାନୀ ଘର ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତି ଗୁରୁବାର ଏଇଠି ହାଟ ବସେ, ସବୁ ପ୍ରକାର ପନିପରିବା ମିଳେ। ତ ପନିପରିବାର ରେଟ୍ ବହୁତ ଶସ୍ତା ହୁଏ ଏଠି, ସେଥିପାଇଁ ଆମେ ଆଜି ଆସିଛୁ ଏବଂ ଏଠୁ କିଛି ପନିପରିବା ନେବାର ଅଛି।
କହିଲେ 5-10 ଟଙ୍କା କମେଇବ।
ଆରେ ବାରେ ଆମ୍ବ 2 କିଲୋ 50 ଟଙ୍କା। ଚଲ, ମିଠା ନ ଲାଗିଲେ କିଲେ ମାଗଣା ଅଛି ଆମ୍ବ। ଚଲ ଚଲ, ପୋଟଳ କିଲୋ 15 ଟଙ୍କା। ହଁ, ଚୁଚୁମା ଚୁଚୁମା ଗୋଟେ। ହଁ, ମିଠା ନ ଲାଗିଲେ ମାଗଣା ଅଛି ଚୁଚୁମା। ସେ ଚାଖିଲେ ନାହିଁ, ସେ ମିଠା ଲାଗିଲେ।
ପିଲା ଅବସ୍ଥା ପୁରା।
ଏ ଆମ୍ବ କେତେ ଲେଖା ସେଇଟା?
କିଛି ନାହିଁ ବୁଲୁଛି।
ଏଇ ନେଇଯାଇଥିଲି ଏବେ କେତେ 10 15 କିଲୋ ନା 12 କିଲୋ ନେଇଯାଇଥିଲି ସୋମବାର ହାଟରୁ। ଆସିବା ଆଉ। କୋବି କେତେ?
ଆମ୍ବ 20, ଆମ୍ବ 20, ପୋଟଳ 20, ବାଇଗଣ 10 ଟଙ୍କା, ବାଇଗଣ 10 ଟଙ୍କା, ବାଇଗଣ 10 ଟଙ୍କା। 20 ଟଙ୍କା। କୁହ। ଦୁଇଟା 15 ଟଙ୍କା। କୋବି କିଲୋ 30 ଟଙ୍କା ଭିତରେ। ବାଇଗଣ 10 ଟଙ୍କା, ବାଇଗଣ 10 ଟଙ୍କା, ବାଇଗଣ 10 ଟଙ୍କା। ପୋଟଳ 20, ପୋଟଳ 20, ବାଇଗଣ 10। ପୋଟଳ 20, ବାଇଗଣ 10।
ସୋ ଫାଇନାଲି ଆମର ଯାହା କିଣାକିଣି କରିବାର ଥିଲା ହାଟରୁ, ସବୁ ପ୍ରକାର ପନିପରିବା ଯେମିତି ପୋଟଳ, ଭେଣ୍ଡି, ଟମାଟୋ, ବାଇଗଣ, ଆମ୍ବ, ଯାହା ବି କିଛି ନେବାର ଥିଲା ଆମେ କିଣାକିଣି କରିସାରିଛୁ। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ସେ ବିଷୟରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜରି ଗୋଟେ ଭାଇ ଦଉନ, ଏ ଚିପି ହେଇଯିବ ପୁରା, ଏ ପୁରା ଚିପି ହେଇଯିବ।
ଜାଗା ନାହିଁ, ଆଉ ଧରିଦିଅ।